ବାରିପଦା ଆସିବେ ରାଷ୍ଟ୍ରପତି। ମେ 9ରେ ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମହାରାଜା ଶ୍ରୀରାମ ଭଞ୍ଜଦେଓ ୟୁନିଭର୍ସିଟି ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ଧୀରେ ଧୀରେ ସ୍ୱାଭାବିକ ହେଉଛି ସମ୍ବଲପୁର। ଆରଡିସିଙ୍କ କାର୍ଯ୍ୟାଳୟରେ ଶାନ୍ତି କମିଟି ବୈଠକ ଅନୁଷ୍ଠିତ। ମୋବାଇଲ ନେଟ୍ ସେବା 48 ଘଣ୍ଟା ପାଇଁ ବନ୍ଦ। ଘୃଣା ସୃଷ୍ଟିକାରୀ ଅଡିଓ ଭିଡିଓ ସେୟାର କଲେ ଆକ୍ସନ। ସାମୂହିକ ନମାଜ ପାଠ ଉପରେ ପ୍ରଶାସନର ରୋକ। ସୁନ୍ଦରଗଡ଼ କୋଏଡ଼ା ସ୍ୱୟମ୍ବା ସେବାଶ୍ରମରେ ଅବ୍ୟବସ୍ଥା। 42 ଡିଗ୍ରୀ ତାତିରେ ଗୋଟିଏ ଜାଗାରେ ରହୁଛନ୍ତି 150 ଛାତ୍ରୀ। ଫ୍ୟାନ୍ ପଡ଼ିଯାଇଛି, ପର୍ଯ୍ୟାପ୍ତ ପାଣି ବ୍ୟବସ୍ଥା ବି ନାହିଁ। ଅସୁସ୍ଥ 34 ଛାତ୍ରୀ କେ ବଲାଙ୍ଗ ଡାକ୍ତରଖାନାରେ ଭର୍ତ୍ତି। ତତଲା କଡ଼େଇରେ ଭାଜି ହେଉଛି ଉପକୂଳରୁ ପଶ୍ଚିମ ଓଡ଼ିଶା। ଅପରାହ୍ନ 2:30 ସୁଦ୍ଧା 42.8 ଡିଗ୍ରୀ ସହିତ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର। ସମ୍ବଲପୁରରେ ପାରଦ ଛୁଇଁଲା 41.2 ଡିଗ୍ରୀ। ବର୍ଷାକୁ ରାଜ୍ୟବାସୀଙ୍କ ଅପେକ୍ଷା। କାଲିଠୁ ଖରା ଛୁଟି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ ଛୁଟି ଘୋଷଣା କଲେ ରାଜ୍ୟ ସରକାର। କାଲି ହେବ ପ୍ୟାରେଣ୍ଟ ଟିଚର୍ସ ମିଟିଂ। ସ୍କୁଲକୁ ଆସିବେ କେବଳ ଅଭିଭାବକ। ଆଗକୁ ଆସିଲା ମାଳତୀ ଦେବୀ ନବକୃଷ୍ଣ ଚୌଧୁରୀ ଟ୍ରଷ୍ଟ ବୋର୍ଡ। ଅନୁଗୁଳ ନୁମା ବାପି କୁଟୀରରୁ ଉଠିଲା ଜରିପାଲ। 50,000 ଟଙ୍କା ଖର୍ଚ୍ଚ କରାଯାଇ ହେଲା ଚାଳ ଛପର। ବର୍ଷା ଆଗରୁ ହେଲା ରକ୍ଷଣାବେକ୍ଷଣ କାମ। ରଥଯାତ୍ରା ପୂର୍ବରୁ ଲୋକାର୍ପିତ ହେବ ପୁରୀ ସହରରେ ନିର୍ମିତ ତିନିଟି ଅତ୍ୟାଧୁନିକ ମାର୍କେଟ କମ୍ପ୍ଲେକ୍ସ। ଥଇଥାନ ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ବିସ୍ଥାପିତ ହୋଇଥିବା ବ୍ୟବସାୟୀ। ମାର୍କେଟ କମ୍ପ୍ଲେକ୍ସର ଗ୍ରାଉଣ୍ଡ ଫ୍ଲୋର ବ୍ୟବହାର ହେବ ପାର୍କିଂ ଜୋନ୍ ଭାବରେ।